ଚିତ୍କାର କରିପାରିବ, ପ୍ରଭୁକୁ ଡାକିପାରିବ। ପ୍ରଭୁ ଅଟକି ଗଲେ, ଡାକ ତାକୁ। ତୋର କ'ଣ ସମସ୍ୟା କହ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ସ୍ୱର ହୁଏତ କେହି ଶୁଣୁନାହାନ୍ତି, ଶୁଣିବା ଲୋକ ବି କେହି ନାହିଁ, ଜଣେ ଅଛନ୍ତି, ଜଣେ ଅଛନ୍ତି। ସେଦିନ ପ୍ରଭୁଙ୍କ ଦାସ ମଧ୍ୟ ନିଃସହାୟ ଅବସ୍ଥାରେ ଅଛନ୍ତି। ସୈନ୍ୟ ଦଳ ସେନାପତି ଆସି ପଳେଇ ଆସିଲେ ଯିହୋଶୂୟ ପାଖକୁ। ଯିହୋଶୂୟ ପଚାରୁଛନ୍ତି, ଆପଣ କିଏ? ସେ କହିଲେ, ମୁଁ ସ୍ୱର୍ଗର ସେନାବାହିନୀର ସେନାପତି ଆସିଛି। କଣ ପାଇଁ ଆସିଛନ୍ତି? ମୁଁ ଜାଣିଛି ତୁଇ ଭାବୁଛୁ ଏକଲା ପାରିବି ନାହିଁ ବୋଲି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ବି ଭାବୁଛନ୍ତି ଆପଣ ଏକୁଟିଆ ପାରିବେ ନାହିଁ ଆପଣଙ୍କ ପରିବାରକୁ, ଆପଣଙ୍କ ମିନିଷ୍ଟ୍ରିକୁ, ଆପଣଙ୍କ ଘରକୁ ଚଳାଇବା ପାଇଁ। କିନ୍ତୁ ସେଇ ସମୟରେ ସ୍ୱର୍ଗର ପରମେଶ୍ୱର ସାହାଯ୍ୟ ପଠେଇବେ। ମନେ ରଖିଥାନ୍ତୁ, ସେ ଆପଣଙ୍କୁ କହୁଛନ୍ତି, ଡାକ, ସଙ୍କଟ କାଳରେ ଡାକ, ଆମେ ତୁମକୁ ଉତ୍ତର ଦେବା। ଅଜ୍ଞାତ ମହତ ଦୁଷ୍କର ବିଷୟ ଆମେ ତୁମକୁ ଦେଖାଇବା। ପ୍ରଭୁ ଦେଖାଇବେ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣ ଆପଣା ସ୍ଥାନରେ ଠିଆ ହେବା। ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଡାକନ୍ତି ଯଥାଶକ୍ତି ଲେଖାଯାଉଛି, ଆପଣ ଯଦି ଦେଖିବେ ଯୋନସ ପୁସ୍ତକ ଲେଖାଯାଉଛି କ'ଣ ବୋଲି କରି ଯେ ଯଥାଶକ୍ତି ଡାକନ୍ତୁ। ଆପଣମାନଙ୍କୁ ଯେତିକି ଶକ୍ତି ଅଛି, ଶକ୍ତି ଲଗାଇ କରି ଡାକନ୍ତୁ। ଆଜି ପ୍ରାର୍ଥନା କରିବା ସମୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ 3 ଦିବସୀୟ ଏଇ ଖ୍ରୀଷ୍ଟୀୟ ପ୍ରାର୍ଥନା ମହାସଭାର ପ୍ରଥମ ସନ୍ଧ୍ୟା ଆମେ ପ୍ରାର୍ଥନାରୁ ଆରମ୍ଭ କରିବା। ପ୍ରଭୁଙ୍କ କତିକି ଯିବା, ପ୍ରଭୁକୁ କହିବା, ପ୍ରଭୁ, ମୁଁ ଆପଣଙ୍କ କତିକି ଆସୁଛି ପ୍ରାର୍ଥନା ମୋର ନେଇକରି। ମୋର ଦୁଃଖ ନେଇ, ମୋର କଷ୍ଟ ନେଇ, ମୋର ସମସ୍ୟା ନେଇ, ମୋର ଟେନସନ ନେଇ ପ୍ରଭୁ ସମାଧାନ କରିବେ। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏବେ ପର୍ଯ୍ୟନ୍ତ ଆପଣଙ୍କ ଅଫିସର ପାଖକୁ ଯାଇଛନ୍ତି, ଆପଣଙ୍କ ବସ୍ ପାଖକୁ ଯାଇଛନ୍ତି, ଆପଣ ଡକ୍ଟର ପାଖକୁ ଯାଇଛନ୍ତି, ଆପଣ ବ୍ୟାଙ୍କକୁ ଯାଇଛନ୍ତି, ଆପଣ ଅନ୍ୟ କାହାରି ସାହାଯ୍ୟ ଲୋଡ଼ିବା ପାଇଁ ଯାଇଛନ୍ତି, କିନ୍ତୁ ଉତ୍ତର ଆସିନାହିଁ, ଉତ୍ତର ଆସିନାହିଁ। ଉତ୍ତର ଆସିବ। ହୁଏତ ଆପଣଙ୍କର ଡାକିବାରେ ଅସୁବିଧା ଅଛି। ଆଗ ଡାକନ୍ତୁ, ରାସ୍ତା ଖୋଲିଦେବେ। ସେ ଗୋଟେ ରାସ୍ତା ଖୋଲିଦେବେ। ଯୋଉଠି ରାସ୍ତା ନାହିଁ, ସେଠି ରାସ୍ତା ଖୋଲିଦେବେ। ଯୋଉଠି ଦ୍ୱାର ବନ୍ଦ ହେଇଗଲା, ପ୍ରଭୁ ଝରକା ଖୋଲିଦେବେ। ଆପଣଙ୍କ ପରିସ୍ଥିତିକୁ ବଦଳାଇବା ପରମେଶ୍ୱର ସେ ଅଟନ୍ତି। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ହାଲେଲୁୟା, ହାଲେଲୁୟା। ପ୍ରାର୍ଥନା କରନ୍ତୁ ସମସ୍ତେ। ସମସ୍ୟା ନେଇ ଯାଆନ୍ତୁ ନାହିଁ, ସମସ୍ୟା ସହିତ ବଞ୍ଚନ୍ତୁ ନାହିଁ। ଆପଣଙ୍କ ସମସ୍ୟା ପ୍ରଭୁକୁ କୁହନ୍ତୁ, ଆପଣଙ୍କ ଦୁଃଖ ପ୍ରଭୁକୁ କୁହନ୍ତୁ, ଆପଣଙ୍କ ନୈରାଶ୍ୟ ପ୍ରଭୁକୁ କୁହନ୍ତୁ। ଏ ମୋର ଭଉଣୀମାନେ, ମୋର ଭଉଣୀମାନେ, ଆପଣଙ୍କ ଘରେ ସମସ୍ୟା ବହୁତ ଅଛି, ଆପଣ ୟାକୁ ତାକୁ ଗୁହାରୁଛନ୍ତି। ଏ ଝିଅମାନେ, ତମର ସମସ୍ୟାର ସମାଧାନ ତୁମ ବାପା ମା ପାଖରେ ନାହିଁ। ଓ ପ୍ରଭୁଙ୍କ ଦାସମାନେ, ଆପଣଙ୍କ ସମସ୍ୟା ନେଇ ହୁଏତ ଆପଣ ଲିଡରକୁ କହିଛନ୍ତି, ଆପଣଙ୍କ ପ୍ରେସିଡେଣ୍ଟକୁ କହିଛନ୍ତି, ଓ ଏବେ ଯାଏ ପ୍ରଭୁକୁ କହିନାହାନ୍ତି। ସେ ଖାଲି କହିଛନ୍ତି, ଆପ୍ଲିକେସନକୁ ଲେଖ, ଆମେ ଚିନ୍ତା କରିବୁ, କମିଟିରେ ପକାଇବୁ, ଆମେ ଡିସାଇଡ କରିବୁ। କିନ୍ତୁ ପ୍ରଭୁ ସେ ପ୍ରକାର ମିଥ୍ୟା ଆଶ୍ୱାସନା ଦିଅନ୍ତି ନାହିଁ। ଆପଣଙ୍କ ଅନେକ ଫାଇଲ ଏବେ ଯାଏ ଦବିକି ରହିଯାଇଛି, କିନ୍ତୁ ପ୍ରଭୁ ଉତ୍ତର ଦେବା ପରମେଶ୍ୱର। ସେ ଅଗ୍ନି ଦ୍ୱାରା ଉତ୍ତର ଦିଅନ୍ତି, ଅସମ୍ଭବ ସମୟରେ ଉତ୍ତର ଦିଅନ୍ତି। ଓ ଦୁଃଖ ସମୟରେ, ଅନ୍ଧକାର ସମୟରେ, ରାତ୍ର ସମୟରେ ସେ ଉତ୍ତର ଦିଅନ୍ତି। ଯାହାକୁ କେହି ପଚାରିବା ଲୋକ ନଥାନ୍ତି, ତାକୁ ପଚାରିବାକୁ ସେ ନିଜେ ଆସନ୍ତି। 38 ବର୍ଷ ପରେ ମଧ୍ୟ ପ୍ରଭୁ ତା କତିକି ଆସିଲେ, ଆପଣଙ୍କ ପାଖକୁ ଆସିବେ। ଓ ମୋର ଭାଇମାନେ, ମୋ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆସନ୍ତୁ ଚକ୍ଷୁ ବନ୍ଦ କରିବା, ହାତ ଦୁଇଟି ଯୋଡ଼ିବା ଆଉ ପ୍ରଭୁଙ୍କ କତିରେ ଆମର ମନର କଥା କହି।